ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି।
ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯେଉଁ ମ୍ୟାଚ୍କି ଆମେ ପ୍ରତୀକ୍ଷା କରି ରହିଛେ ସମସ୍ତେ,
ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।
ସେଇ ମ୍ୟାଚ୍ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଖେଳ ଅଛି,
10,000ଟି ପଦଯାତ୍ରା ହେବ ବୋଲି ଟାର୍ଗେଟ ନେଇଛୁ।
ତେଣୁ ସମନ୍ୱୟର
ଇଏ ପଦଯାତ୍ରା ପ୍ରତି ବଡ଼ ଗାଁ ରେଭିନ୍ୟୁ ଭିଲେଜରେ ହେବ।
ଯଦି ପଡ଼ିଆ ମଧ୍ୟରେ ଠିକ୍ ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଖେଳ ହେଇପାରିବ, ନିଶ୍ଚୟ ସେ ଦଳ ବିଜୟ ହାସଲ କରିବ।
ଇଏ ପଦଯାତ୍ରା ପ୍ରତି ପଞ୍ଚାୟତରେ GPLF ଲିଡରମାନଙ୍କ ନେତୃତ୍ୱରେ ହେବ ଏବଂ ପାଖାପାଖି ରାଜ୍ୟରେ ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର ନେତୃତ୍ୱରେ କାଲି ରାଜ୍ୟରେ ଗିରି ଦୁର୍ଗା ମନ୍ଦିରଠୁ ପଦଯାତ୍ରା ବାହାରିବ, ମା ରମାଦେବୀଙ୍କ ଷ୍ଟାଚ୍ୟୁ ପାଖେ ସମାପ୍ତ ହେବ ରମାଦେବୀ କଲେଜରେ।
ଲିଡର୍ସ ଦଳ ଏବଂ ଅଫିସର୍ସ ଦଳ ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଲେଣି। ଆପଣମାନେ ଦେଖୁଛନ୍ତି ଲିଡର୍ସ ଦଳ ଯେଉଁମାନେ କି ପାଉଁଶିଆ ରଙ୍ଗର ଜର୍ସି, ଆସ୍ କଲର ଜର୍ସି ଏବଂ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି
ଆସନ୍ତାକାଲି ହେଉଛି ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ।
ସେଠି ସେମାନେ ନିଜ ନିଜ ଭିତରେ ଖେଳର ତର୍ଜମା କରୁଛନ୍ତି କିପରି ଭାବରେ ଖେଳିଲେ ଆମେ ଅଫିସର।
ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଇଏ ପଦଯାତ୍ରାରେ ସାମିଲ ହେଇ ସ୍ୱାଗତ କରିବେ ସୁଭଦ୍ରା ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।